ଗୋଟିଏ ଲେମ୍ବୁର ମୂଲ୍ୟ କେତେ ହୋଇପାରେ? ଟଙ୍କାଏ, 2 ଟଙ୍କା, 5 ଟଙ୍କା, ଅତି ବେଶୀରେ 10 ଟଙ୍କା। ହେଲେ ଆମେ ଏପରି ଏକ ଲେମ୍ବୁ କଥା କହୁଛୁ ଯାହାର ମୂଲ୍ୟ ହୋଇଛି 35,000 ଟଙ୍କା। ହଁ, ଏକଥା ସତ। ଏକ ମନ୍ଦିରରେ ଭୋଗ ଲାଗିଥିବା ଲେମ୍ବୁର ଦର ହୋଇଛି 35,000 ଟଙ୍କା। ତାମିଲନାଡୁର ଶିବଗିରି ଗ୍ରାମରେ ଥିବା ପାଝାପୋସାଇଆ ଶିବ ମନ୍ଦିରରେ ଗତ ଶିବରାତ୍ରିରେ ପାଳନ ହୋଇଥିଲା ଧୁମଧାମରେ। ତେବେ ପ୍ରାଚୀନ ପରମ୍ପରା ଅନୁସାରେ ସେଠାରେ ଏକ ଲେମ୍ବୁ ସହ ଅନ୍ୟ ଫଳ ବି ପୂଜା ହୋଇଥିଲା। ଶିବରାତ୍ରି ପରେ ଏହି ଲେମ୍ବୁକୁ ନିଲାମ କରାଯିବାର ପରମ୍ପରା ଥିବାରୁ ତାହାକୁ ନିଲାମ କରାଯାଇଥିଲା। ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ 15 ଜଣ ଶ୍ରଦ୍ଧାଳୁ। ହଜାରେ 2000 ହୋଇ ଶେଷରେ ନିଲାମ ପରିମାଣ ପହଞ୍ଚିଥିଲା 35,000 ଟଙ୍କାରେ। ନିଲାମ ସରିବା ପରେ ଏହି ଲେମ୍ବୁକୁ ପୂଜାର୍ଚ୍ଚନା କରାଯାଇ ନିଲାମଧାରୀଙ୍କୁ ଫେରାଇ ଦିଆଯାଇଥିଲା। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଏହି ଲେମ୍ବୁକୁ ଯିଏ ନିଲାମ ଧରିବ ସେ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା ସହ ଧନୀ ହୋଇପାରିବ।